ମାଣିବନ୍ଧ ପଞ୍ଚପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଏସ୍ଏମ୍ସି କମିଟିଗଠନ, ବହୁତ ଅପେକ୍ଷାର ଅନ୍ତ ଘଟିଲା। ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚପଲ୍ଲୀ ଉଚ୍ଚ ବିଦ୍ୟାଳୟର ଏସ୍ଏମ୍ସି କମିଟିଗଠନ କରାଯାଇଛି। ଏହି ସଭାରେ ଏହି ବିଦ୍ୟାଳୟକୁ ଯେଉଁମାନେ ଗଢ଼ିବାରେ ସହଯୋଗ କରିଥିଲେ, ପତିତ ପାବନ ବଳବନ୍ତରାୟ, ଭାଗ୍ୟଧର ବରାଳ, ବସନ୍ତ କୁମାର ଖୁଣ୍ଟିଆ, ମାଣିବନ୍ଧ ପଞ୍ଚାୟତର ସରପଞ୍ଚ ସୁନନ୍ଦା ମ୍ୟାଡ଼ାମ ସଭା ପରିଚାଳନା କରିଥିଲେ। ଏହି ସଭାର ଆବାହକ ଅମର କୁମାର ବେହେରା, ପ୍ରଧାନ ଶିକ୍ଷକ। ଏହି ସଭାରେ ସିଆର୍ସିସି ବିପିନ ବିହାରୀ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଚେୟାରମ୍ୟାନ୍ ଗୌରୀ ନାୟକ ଓ ଭାଇସ୍ ଚେୟାରମ୍ୟାନ୍ ଉପାନ୍ତ ଓଡ଼ିଶାର ସାମ୍ବାଦିକ ମାନସ ରଞ୍ଜନ କରଙ୍କୁ ସ୍ୱାଗତ ଜଣାଇ ସମ୍ବର୍ଦ୍ଧିତ କରିଥିଲେ।
ପିଲାମାନେ କ'ଣ ପଢୁଛନ୍ତି, ଶିକ୍ଷକ କ'ଣ ପଢ଼ାଉଛନ୍ତି, ମଝିରେ ଆସିକି ସ୍କୁଲ ଚାହିଁପାରିବେ। ସେମାନେ ସମୟ ଦିଅନ୍ତୁ। ରଘୁନାଥ ଛୋଟରା ମିଲୁଙ୍କର ଜେଜ ଯିଏ ଥିଲେ, ତାଙ୍କୁ ଆମେ ମୂଳରେ ବସାଇଥିଲୁ। ରାମ ମିଶ୍ର ବଡ଼ ପରେ ତାଙ୍କୁ ପ୍ରେସିଡେଣ୍ଟ କରିଥିଲୁ, ସେ ସେକ୍ରେଟାରୀ ଥିଲେ। ଆମେ କିଛି ଶିକ୍ଷକ ତିନି ଚାରି ଜଣ ତାଙ୍କ ପଛରେ ଆମେ ତାଙ୍କୁ ଆହ୍ୱାନ କରି ଡାକି ଗାଁ ଗାଁ ଯାଇ କରାହେଇଥିଲା। ସେ ସବୁଦିନ ଆସନ୍ତି, ଦାନ୍ତ କାଠି ଖୋସିକିରି ଦେଖିବେ ଶିକ୍ଷକ କ'ଣ ପଢ଼ଉଛି, ବୁଲିକି ଯାଆନ୍ତି। ଏବେ ବିଗତରୁ ଯେତେ ଜଣ ଗଲେଣି ଏ ସ୍କୁଲର ସଭାପତି ହେଇକି ବା ଚେୟାରମ୍ୟାନ୍ ହେଇକି, ବୋଧେ ପିଲାଙ୍କ ପାଠପଢ଼ା ଦିନକୁ ବି ଶିକ୍ଷକଙ୍କୁ ପଚାରି ନଥିବେ, ମୁଁ ଆଶା କରୁଛି। ତେଣୁ ଆପଣମାନେ ମେମ୍ବର, ଆପଣମାନଙ୍କର ଅଧିକାର ଅଛି, ଆପଣ ଗାର୍ଡ଼ିଆନ୍ ହିସାବରେ ମଧ୍ୟ ଶିକ୍ଷକମାନଙ୍କୁ ପଚାରିବେ କେତେ ଜଣ।
ଆପଣ ପରିଚୟଟା ଟିକେ ଦେବେ କି? ଆପଣଙ୍କ ପରିଚୟଟା ଟିକେ ଦେବେ କି?
ବସିକି କହିବି ତ। ମୁଁ ଭାଗ୍ୟଧର ବରାଳ, ଛାମୁଣ୍ଡିଆପଲ୍ଲୀ, ଏକ୍ସ ଟିଚର। ତ କ'ଣ?
ଏଠି କ'ଣ ପାଇଁ ଆସିଥିଲେ?
ଆମର ଆଜି ଯେଉଁ ଥିଲା ପରାମର୍ଶଦାତା କମିଟି ହିସାବରେ ଆଜି ଯେଉଁ SMC ଗଢ଼ା ହେବ, ପ୍ରଧାନ ଶିକ୍ଷକ ମହୋଦୟ ଆମକୁ ଡାକିଥିଲେ। ଆମେ ସ୍କୁଲର ଯେଉଁ ଥିଲୁ ପ୍ରତିଷ୍ଠାତା ତିନି ଜଣ ଏଠି ଉପସ୍ଥିତ ଥିଲୁ, ଭାଗ୍ୟଧର ବରାଳ, ବର୍ତ୍ତମାନ ବଳବନ୍ତରା, ବସନ୍ତ କୁମାର ଖୁଣ୍ଟିଆ। ଆମ ଉପସ୍ଥିତିରେ କମିଟି ଗଢ଼ା ହେଲା।
ଭଲରେ ଭଲରେ କମିଟି ଗଢ଼ା ହେଇଗଲା ତ? Thank you.
ଅଙ୍ଗେ ନିଭେଇଛନ୍ତି, ପାଞ୍ଚ ଜଣ ହେଲେ ବି ଦାନ କରିଛନ୍ତି, ଧାନ ବି ଦେଇଛନ୍ତି। ଏଇ ପଞ୍ଚପଲ୍ଲୀ ସମସ୍ତଙ୍କ ଦାନରେ ଏ ଅନୁଷ୍ଠାନ ଛିଡ଼ା ହେଇଛି। ଯେଉଁଠି ମାଣିବନ୍ଧ ଆଦିବାସୀ ଗାଁ ମୁଣ୍ଡରେ ସ୍କୁଲ ଥିଲା, 1980 ମସିହାରେ ଆରମ୍ଭ କରିଛୁ, ଚାଳ ଘର ବାତ୍ୟାରେ ଭାଙ୍ଗିଗଲା, ଭାଙ୍ଗି ପଡ଼ିବ, ଆଉ ହାଇସ୍କୁଲ ହେଇପାରିବ ନାହିଁ। ଆପଣମାନଙ୍କର ଦାନ, କଷ୍ଟ, ଶ୍ରମ ସବୁ ଆପଣମାନେ ଦେଲେ ଏଥିରେ ଗୋଟେ ଅନୁଷ୍ଠାନ ମରୁଭୂମିରେ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।